ଜାତୀୟ ଇତିହାସର ଅନନ୍ୟ ବ୍ୟକ୍ତିତ୍ୱ, ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ବିଦେଶ ଯାତ୍ରୀ, ପ୍ରଗାଢ଼ ପ୍ରାଜ୍ଞ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଜଣେ ଅଗ୍ରଜ ଅଗ୍ରଗଣ୍ୟ। ଓକିଲାତି ଠାରୁ ରାଜନୀତି, ସ୍ୱାବଲମ୍ବୀ ଓଡ଼ିଶା ଗଠନ ତଥା ବ୍ୟବସାୟର କଳେବର ବୃଦ୍ଧି, ଏଭଳି କିଛି ବିବିଧ ବ୍ୟକ୍ତିତ୍ୱର ସେ ଥିଲେ ଅଧିକାରୀ। ତାଙ୍କ ନାମରେ ଅନେକ ଯୋଜନା, ନାନା ଅନୁଷ୍ଠାନ। ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କ ନାଁ ପ୍ରତିଟି ଓଡ଼ିଆ ଗର୍ବର ସହ ଉଚ୍ଚାରଣ କରେ। ଆଜି ଚାଲନ୍ତୁ ଯିବା, ଦେଖିବା ସେ ନିଜ ହାତରେ ଗଢ଼ିଥିବା ତାଙ୍କ ସହ ତମାମ ଜୀବନର ଦୁଇଟି ସ୍ମୃତି, ଯାହା ଏବେ ବି ମୂକସାକ୍ଷୀ ସେ ସମୟର। ଆଜି ନ ଦେଖିଲେ ହୁଏତ ଆଗକୁ ତାହା ମାଟିରେ ମିଶି ଯାଇଥିବ।
ମୁଁ ବହୁତ ଦୁଃଖିତ। ସତ୍ୟଭାମାପୁରର ଗ୍ରାମର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ମଧୁଙ୍କର ଜନ୍ମସ୍ଥାନ ଏନ୍ତୁଡ଼ିଶାଳର ପ୍ରଭୂତ ଉନ୍ନତି ହେଇ ଚାଲିଛି। କିନ୍ତୁ ବହୁତ ଦୁଃଖର କଥା, ମଧୁବାବୁ ଯେଉଁ ଘରଟି କରିଥିଲେ ମଧୁକୁଟି ନାମରେ ନାମିତ ଏବଂ ତାଙ୍କର ରୋଷଘର ଯେଉଁଟା ବବୁର୍ଚିକା ନାମରେ ପରିଚିତ, ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସାଭିମୁଖୀ ହେଇପଡ଼ିଲାଣି। ଏ ମଧୁକୁଟିକୁ କିଛି ବର୍ଷ ପୂର୍ବରୁ ଇଣ୍ଟାକ୍ଟ ତରଫରୁ ତାର ରିନୋଭେସନ କାମ ହୋଇଥିଲା, ଯେଉଁଟାକି ଏପରି ଦେଖିପାରୁଥିବେ, ପାଣି ବୋହିକିରି କେତେବେଳେ ଛାତ ଗଳି ପଡ଼ିବ।
କଟକ ସାଲେପୁର ସତ୍ୟଭାମାପୁର ଗାଁରେ ମଧୁବାବୁଙ୍କର ଜନ୍ମ। ଏଇଠି ଅନେକ ସ୍ମୃତି ଏବେ ମଧୁବାବୁଙ୍କ କଥା ମନେ ପକାଇଦିଏ। ମଧୁ ପୁଷ୍କରିଣୀ, ଅଭ୍ୟର୍ଥନା ଗୃହ, ମଧୁବାବୁଙ୍କ ଏନ୍ତୁଡ଼ିଶାଳ ସବୁକିଛି ରହିଛି। ମଧୁବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ବି ଅଛି। ସମସ୍ତେ ଏଠିକୁ ଆସନ୍ତି ଆଉ ଏସବୁ ଦର୍ଶନ କରି ଫେରନ୍ତି। ହେଲେ ଏହି ପୀଠକୁ ଲାଗି ଏବେ ବି ମଧୁବାବୁଙ୍କ ବାବର୍ଚ୍ଚି ଖାନା ବା ରୋଷେଇ ଘର ଓ ମଧୁକୋଠି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି କାହାର ନିଘା ନାହିଁ କି କେହି ଏଠିକୁ ଆସନ୍ତିନି। ସମୟ ଥିଲା ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ରାଜ୍ୟ ତଥା ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀ ଏଠାକୁ ଆସିଛନ୍ତି। କୋଠିରେ ରାଜ୍ୟ ସ୍ୱାର୍ଥ ପାଇଁ ଅନେକ ଆଲୋଚନା ବି ହୋଇଛି, ଅନେକ ନିଷ୍ପତ୍ତି ନେଇଯାଇଛି। ହେଲେ ଏବେ କିନ୍ତୁ ଏହାର ରକ୍ଷଣାବେକ୍ଷଣ ନିଷ୍ପତ୍ତି ସରକାର ନେଇପାରୁନାହାନ୍ତି।
ଆମ ତରଫରୁ, ମାନେ କସ୍ତୁରବା ଟ୍ରଷ୍ଟ ତରଫରୁ ଏବଂ ମଧୁସ୍ମୃତି ତରଫରୁ ଆମେ ଏ ଜାଗାକୁ ସପ୍ତାହରେ ଥରେ ସଫେଇ କରୁଛୁ। ଆଉ ସପ୍ତାହରେ କିନ୍ତୁ ଲୋକ ଏତେ ଆମର ଆର୍ଥିକ ବଳ ନାହିଁ କି ଆମ ପାଖରେ ବି ଏତେ କର୍ମୀ ନାହାନ୍ତି। ତେଣୁ ଦୁଇ ଏଇଟା
ଯୋଉ ଭଳି ଅବସ୍ଥା ଅଛି, ଦିନେ ଭୁଶୁଡି ପଡିବ।
ହଁ, ଭୁଶୁଡ଼ି ପଡ଼ିବ। ଆର ଯଦି ରକ୍ଷଣାବେକ୍ଷଣ ଠିକ ଭାବରେ ନ ହୁଏ, ତାହେଲେ ମଧୁ କୋଠି ଏବଂ ବବୁର୍ଚିଖାନା, ମାନେ ମଧୁବାବୁଙ୍କ ରୋଷେଇ ଘର, ସମୟ ଆସିବ ପୁରା ଭୁଶୁଡ଼ି ଯିବ।
ରୋଷ ଘରର କବାଟରେ ସବୁ ଉଇ ଖାଇଗଲାଣି, ଝରକା ବାଟେ ଅନାବନା ଗଛ ମାଡ଼ି ଆସିଲାଣି। ଆଉ ଛାତକୁ ଦେଖିଲେ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି। ଅଳିଆ ଅଳନ୍ଧୁଙ୍କ କବଳରେ ଏବେ ଓଡ଼ିଆ ଜାତିର ଅମ୍ଳାନ ସ୍ମୃତି ଅପେକ୍ଷା କରିଛି ତାର ଶେଷ ନିଶ୍ୱାସକୁ। ଠିକ୍ ସେହିପରି ହାଲତ ମଧୁ କୋଠରୀର। ହେଲେ ପୁଣି ଥରେ ସ୍ଥାନୀୟ ଲୋକେ ବିଶ୍ୱାସ ରଖିଛନ୍ତି ସରକାରଙ୍କ ଉପରେ। ସେ ଚାହିଁଲେ ହିଁ ଆମ ଓଡ଼ିଆ ଜାତିର ଏହି ଜାତୀୟ ସ୍ମୃତିସୌଧଟି ପୁଣି ଥରେ ପ୍ରତିଟି ଓଡ଼ିଆକୁ ପ୍ରେରଣା ଦେବ।
କସ୍ତୁରବା ଟ୍ରଷ୍ଟର ଆର୍ଥିକ ଅନଟନ ଭିତରେ ଗତି କରୁଛି। ତେଣୁ ସେ ଚାହିଁଲେ ବି କିଛି କରିପାରୁନି। ଯଦି ସରକାର, ରାଜ୍ୟ ସରକାର କିଛି ଏହାର ଆର୍ଥିକ ସହାୟତା କିମ୍ବା ଏଠି ନିଯୁକ୍ତି କରନ୍ତି କେଉଁ ବ୍ୟକ୍ତିକୁ, ତାହେଲେ କିଛି ଡେଭଲପମେଣ୍ଟ ହେଇପାରନ୍ତା। ତାଙ୍କ ବବୁର୍ଚିଖାନା ବି ଉଦ୍ଧାର ହେଇପାରନ୍ତା, ତାଙ୍କର ଯେଉଁ ମଧୁକୋଠି ବି ସେ ଉଦ୍ଧାର ହେଇପାରନ୍ତା। କାରଣ ମଧୁକୋଠିଟା ତାଙ୍କ ନିଜ ହାତରେ ତିଆରି। ମଧୁବାବୁ ଯେତେବେଳେ ଓକିଲାତ ପାସ୍ କରିସାରିଲା ପରେ ସେ ଆସିକି ସେଠି ହାତ ତିଆରି କରି ରହିଥିଲେ। ତେଣୁ ସେଇ ଘରଟାକୁ ଯଦି ଉଦ୍ଧାର କରିବାକୁ ଯଦି ସରକାରଙ୍କ ସହାୟତା ମିଳିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିକୁ ନେଇ ଏକ ଅନାଲୋଚିତ ଅଧ୍ୟାୟ, ଯାହା ଏବେ ବି ଆଖି ଆଢ଼ୁଆଳରେ ରହିଯାଇଛି। ମଧୁସୂଦନ ଦାସଙ୍କର ବାବର୍ଚ୍ଚିଖାନା ବା ରୋଷେଇ ଘର ଏବଂ ତାଙ୍କର ମଧୁକୋଠି, ଏଇ ଦୁଇଟି ଘର ଏବେ ଅନାଲୋଚିତ ଅବସ୍ଥାରେ ଅଛି। ରକ୍ଷଣାବେକ୍ଷଣ ଅଭାବରୁ ଏ ଘର ଦୁଇଟି ଏବେ ଧ୍ୱଂସାଭିମୁଖୀ ହେବାକୁ ଲାଗିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ନିବେଦନ ରଖିଛନ୍ତି, ସରକାର ମଧୁବାବୁଙ୍କର ସ୍ମୃତି ସମ୍ବଳିତ ଏଇ ଦୁଇଟି ଘରର ଦାୟିତ୍ୱ ନେଲେ ନିଶ୍ଚିତ ଭାବରେ ମଧୁବାବୁଙ୍କୁ ଉଚିତ ସମ୍ମାନ ଦେବା ସହ ମଧୁସ୍ମୃତିକୁ ରକ୍ଷା କରିବା ଯାଇ ଇଏ ଏକ ସୁନ୍ଦର ପଦକ୍ଷେପ ହୁଅନ୍ତା ଏବଂ ପରପିଢ଼ି ପାଇଁ ମଧୁବାବୁଙ୍କର ସ୍ମୃତି ସମ୍ବଳିତ ଏଇ ଦୁଇଟି ଘର ଅନେକ ଗାଥା ମଧୁବାବୁଙ୍କର ଗାନ୍ତା। କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।